ତେବେ ଫ୍ରେଣ୍ଡସ୍, ବର୍ଷାରେ ଓଦା ହୋଇ ନାଚୁଛନ୍ତି ଓଲିଉଡର ଜବରଦସ୍ତ କଳାକାର ସବ୍ୟସାଚୀ, ଏଲିନା ଏବଂ ଅର୍ଚ୍ଚିତା। ତେବେ ଆପଣମାନେ ତ ଓଲିଉଡର ଏହି ଜବରଦସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସାରା ଓଡ଼ିଶାରେ ଲଘୁଚାପ ହୋଇଥିବା ବେଳେ ବର୍ଷାରେ ଓଦା ହୋଇ ନାଚୁଥିବାର ଦେଖାଦେଇଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ ଏବଂ ଏଲିନା। ବର୍ତ୍ତମାନ ସମୟରେ ଅର୍ଚ୍ଚିତା, ସବ୍ୟସାଚୀ, ଏଲିନାଙ୍କର ଏକ ନୂଆ ଫିଲ୍ମର ମଧ୍ୟ ଏକ ସୁଟିଂ ଚାଲିଛି, ଯେଉଁଥିରେ କି ଫ୍ରେଣ୍ଡସ୍, ଏହି ତିନି ଜଣ ଅଭିନେତା ଏବଂ ଅଭିନେତ୍ରୀମାନେ ନଜର ଆସିବେ। ତେବେ ଗତ ଦିନମାନଙ୍କରେ ଓଲିଉଡର ଏହି କଳାକାରମାନେ ଆମେରିକାକୁ ଯାଇଥିଲେ। ତେବେ ଆମେରିକାରେ ବହୁତ ମଜାମସ୍ତି କରି ଏହାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନମାନଙ୍କ ସହିତ ସେ ସେୟାର କରିଛନ୍ତି। ତେବେ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଫେରିସାରିଛନ୍ତି ଓଲିଉଡର ଏହି ଜବରଦସ୍ତ କଳାକାରମାନେ। ତେବେ ଓଲିଉଡ ଫେରିବା ପରେ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି ଏହି ସେଲିବ୍ରିଟିମାନେ। ବର୍ଷାରେ ଓଦା ହୋଇ ନାଚୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ ଏବଂ ଏଲିନା। ତେବେ ଆପଣମାନଙ୍କୁ ଅର୍ଚ୍ଚିତା, ସବ୍ୟସାଚୀ ଏବଂ ଏଲିନା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।